ଏଟିଏମ ଲୁଟିବାକୁ କରୁଥିଲେ ଉଦ୍ୟମ, ହେଲେ ସାଇରନ ବାଜିବାରୁ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଭୁବନେଶ୍ବର ମଞ୍ଚେଶ୍ବର ଥାନା ପଳାଶୁଣୀ ରାସ୍ତାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ହେଲେ ସାଇରନ ବାଜିବାରୁ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ଗତ ରବିବାର ରାତି 1ଟାରେ ଘଟିଛି ଏହି ଘଟଣା। ଫୁଟେଜ ଅନୁସାରେ ଜଣେ ଲୁଟେରା ହାତରେ ଛୋଟିଆ ଲୁହା ରଡ୍ ଧରି ଆସିଥିଲା। ଏଟିଏମ୍ ଭିତରେ ପଶିବା ପରେ ଦୁଇଟି ସିସିଟିଭି ଭାଙ୍ଗିଲା। ଟଙ୍କା ବାହାରିବା ଜାଗାରୁ ଲୁହା ରଡ୍ରେ ତାଡ଼ିଥିଲା। ଏହି ସମୟରେ ସାଇରନ ବାଜିବାରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ତେବେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅରୁଣ ଅଛନ୍ତି ସିଧାସଳଖ ଆମ ସହିତ, ଆଲୋଚନା କରିବା। ଅରୁଣ, ଏଟିଏମ୍ ଲୁଟ୍ କରିବାକୁ ଏ ଉଦ୍ୟମ, ଆମେ ବାରମ୍ବାର ଭୁବନେଶ୍ୱରରୁ ଦେଖୁଛେ, ଅନେକ ଜାଗାରୁ ଏଟିଏମ୍ ଲୁଟ୍ ହେଉଛି, କିନ୍ତୁ ଏଠି ଲୁଟେରା ବିଫଳ ହୋଇଛନ୍ତି।
ଶକ୍ତି, ଦେଖନ୍ତୁ, ଏଥର ଉପକଣ୍ଠରେ ନୁହେଁ, ସହର ମଧ୍ୟରେ ଏଟିଏମ୍କୁ ଟାର୍ଗେଟ୍ କରାଯାଇଛି, କିନ୍ତୁ ଏଥର ମଧ୍ୟ ଲୁଟେରାମାନେ ବିଫଳ ହୋଇଛନ୍ତି। ଯାହାକି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରସୁଲଗଡ଼ ନିକଟରେ ରହିଛି ଯେଉଁ ପଳାଶୁଣୀ ରହିଛି, ରସୁଲଗଡ଼ ପଞ୍ଜାବ ନ୍ୟାସନାଲ୍ ଏଟିଏମ୍ରୁ ଲୁଟ୍ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ଘଟଣା ଘଟିଛି ଗତ ରବିବାର ଦିନ ପାଖାପାଖି 1 ରାତିରେ। ଲୁଟେରା ଜଣେ ଆସିଥିଲେ, ଯିଏକି ହାତରେ ଲୁହା ରଡ଼୍ ଧରିଥିଲେ ଆଉ ଏଟିଏମ୍କୁ ଟାର୍ଗେଟ୍ କରିଥିଲେ। ଯେତେବେଳେ ଏଟିଏମ୍ ଭିତରେ ପଶିଛନ୍ତି, ଦୁଇଟି ସିସିଟିଭି ଫୁଟେଜକୁ ଭାଙ୍ଗିଛନ୍ତି। ଭାଙ୍ଗିବା ପରେ ଯେଉଁ ଏଟିଏମ୍ ଯେଉଁ ଟଙ୍କା ବାହାରୁଛି ସେଇ ଜାଗାରୁ ସେମାନେ ତାଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ସେହି ସମୟରେ ସାଇରନ୍ ବାଜିଛି, ସିଧାସଳଖ ଆର ଯେଉଁ ହେଡ଼୍ ଅଫିସ୍ ରହିଛି, ହେଡ଼୍ ଅଫିସ୍ର କଣ୍ଟ୍ରୋଲ ରୁମ୍ରେ ଜାଣିପାରିବା ପରେ ସିଧାସଳଖ ଥାନାକୁ, ଏହା ସହିତ ବ୍ରାଞ୍ଚ ଅଫିସର ଯେଉଁ ଅଛନ୍ତି ମୁଖିଆକୁ ମଧ୍ୟ ଯାହାକି କଲ୍ ଆସିଥିଲା। ସେହି ସମୟରେ ପୋଲିସକୁ ଯେତେବେଳେ ଖବର ପାଇଥିଲା, ପୋଲିସ ସିଧାସଳଖ ଏଟିଏମ୍ ନିକଟକୁ ଆସିବା ପୂର୍ବରୁ ସେ ସାଇରନ୍ ଯେତେବେଳେ ବାଜିଛି, ଚମ୍ପଟ ମାରି ପଳାଇଛନ୍ତି। ନିହାତି ଭାବରେ ଇଏ ହେଉଛି, ଦେଖନ୍ତୁ, ସେଇ ଏଟିଏମ୍ ଦେଖନ୍ତୁ, ଯେଉଁକି ବର୍ତ୍ତମାନ ଏବେ ସଟର ପଡ଼ି ରହିଛି। ଭିତରର ଯାହାକି ଭିଜୁଆଲ ନେବା ଅସମ୍ଭବ ରହିଛି, କାହିଁକିନା ଯେହେତୁ ସଟର ପଡ଼ିଯାଇଛି। ବ୍ୟାଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା କି ସିସିଟିଭି ଫୁଟେଜ୍ ଆଧାରରେ ଜଣେ ଲୁଟେରା ଆସିଥିଲା, ସେ ହାତରେ ଲୁହା ରଡଟି ଧରିଥିଲେ। ଭିତରେ ଯେତେବେଳେ ସେ ଏଟିଏମ୍ ଭିତରେ ପଶୁ ପଶୁ ଦୁଇଟି ସିସିଟିଭି ଫୁଟେଜ୍ ରହିଛି, ସିସିଟିଭି ଫୁଟେଜକୁ ମଧ୍ୟ ସେ ଭାଙ୍ଗିଛି। ଟଙ୍କା ଯେତେବେଳେ ସେ ଉଠାଇବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ସାଇରନ୍ ବାଜିଛି। ଯାହାକି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଉଛି କି 9 ଲକ୍ଷ ଟଙ୍କା ଥିବା କଥା ଭିତରେ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଟଙ୍କା ସେ ନେଇପାରିନାହାନ୍ତି। ଇଏ ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ସିସିଟିଭି ଫୁଟେଜ୍ ରହିଛି, ଯେତେବେଳେ ଲୁଟେରା ଜଣକ ଭିତରକୁ ଏଣ୍ଟ୍ରି କରୁଛି, କିନ୍ତୁ ଏଠି ସେ ସିସିଟିଭି ଫୁଟେଜ୍ ଥିବା ସେ ଜାଣିପାରି ନାହିଁ। ତ ଏଇ ଫୁଟେଜ୍ର ଯାହାକି ତାର ଚିତ୍ର କଏଦ ହୋଇଛି, ତାର ମୁହଁର ହୁଲିଆ ରହିଛି, ବେଶଭୂଷା ସବୁକିଛି ଯାହାକି ସିସିଟିଭି ଫୁଟେଜ୍ରେ କଏଦ ହୋଇସାରିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଭିତରୁ ମଧ୍ୟ ଯାହାକି ସାଇଣ୍ଟିଫିକ୍ ଟିମ୍ରେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ତାର ନମୁନା ମଧ୍ୟ କଲେକ୍ସନ କରାଯାଇଛି।
ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।